ଇଏ କ'ଣ? ଏଇଟା ତ ଟାଟୁ ଭଳି ଲାଗୁଛି। ତା ମାନେ ସାଇଲି ହିଁ ଗୋଲୁର କିଡନାପର। ଇଏ ଏମିତି କାହିଁ କଲେ? ଆଉ ଆଙ୍କର ଆଚାର୍ଯ୍ୟ ପରିବାର ସହିତ କ'ଣ ସମ୍ପର୍କ ଅଛି? ତମେ ଏଠି କ'ଣ କରୁଛ?
ନା ନା, ନାଇଁ ତ, କିଛି ବି ତ କରୁନଥିଲି। କୁହ, କ'ଣ କହୁଛ? କ'ଣ ହେଲା? ମତେ ଏମିତି ମୁଁ କଲି କ'ଣ?
ମିଛ, ତମେ ମିଛ କହିଲ।
ମୁଁ କ'ଣ ମିଛ କହିଲି?
ଏମିତି ମୁଁ ମୁଁ ହେଲେ ମିଛଟା ବଦଳିଯିବନି। ମୁଁ ଆଜି ବାହାରେ ଦେଖିଲି ତମେ ଜେଜେମାଙ୍କ ମିଛ ରାଣ ଖାଇଲ, ଆଉ ଏସବୁ ମୁଁ ମୋ ନିଜ ଆଖିରେ ଦେଖିଛି। ହଁ, ତମେ ଜେଜେମାଙ୍କୁ ଏଣୁ ତେଣୁ କଥା କହି ବୋକା ବନେଇ ଦେଇପାର, କିନ୍ତୁ ମତେ ନୁହଁ।
ମ୍ୟାଣ୍ଡି, ପ୍ଲିଜ୍, ମୁଁ ଜାଣିପାରୁନି ତମର ପ୍ରୋବ୍ଲେମ୍ କ'ଣ। ମୁଁ ସବୁବେଳେ ତମକୁ କେମିତି ଭୁଲ ବୋଲି ଲାଗୁଛି? ତମେ ମୋତେ ସବୁବେଳେ କାହିଁକି ଡାଉଟ୍ କରୁଛ? ଓ ବୁଝିଲି, ତମେ ବୋଧେ ଚାହୁଁନ ମୁଁ ଏଇଠି ରୁହେ। ତାହେଲେ ଠିକ୍ ଅଛି, ମୁଁ ନିଜେ ଏଇ ଜାଗା ଛାଡ଼ି ଚାଲିଯିବି। ଟେନସନ୍ ନିଅନି, ମୁଁ ତମକୁ କି ତମ ଘର ଲୋକଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ସବୁବେଳେ ତମେ ମୋତେ ବ୍ଲେମ୍ କରିବାଠୁ ଭଲ ମୁଁ ନିଜେ ଏ ଜାଗା ଛାଡ଼ି ଚାଲିଯାଉଛି।
ଇଏ କ'ଣ? ଏଇଟା ତ ଟାଟୁ ଭଳି ଲାଗୁଛି। ତା ମାନେ ସାଇଲି ହିଁ ଗୋଲୁର କିଡନାପର। ଇଏ ଏମିତି କାହିଁ କଲେ? ଆଉ ଆଙ୍କର ଆଚାର୍ଯ୍ୟ ପରିବାର ସହିତ କ'ଣ ସମ୍ପର୍କ ଅଛି? ଇଏ ସେମାନଙ୍କୁ ହଇରାଣ କରିବା ପାଇଁ କାହିଁକି ଚାହୁଁଛନ୍ତି?
ଆମ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।